ନୂଆଖାଇ ଜୁହାର ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଆଉ ଆପଣମାନେ ବି ଜାଣିଛନ୍ତି, ଗତକାଲି ସନ୍ଧ୍ୟା ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କାଳିଆ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ରିଲିଜ୍ କରିଛନ୍ତି। ମାତ୍ର ଏଯାଏଁ ବହୁ ଜଣ ଚାଷୀଙ୍କୁ ଟଙ୍କା ଆସିନି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଏଥର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ଆଉ eKYCକୁ ନେଇକି ଆପଣମାନଙ୍କ ମନରେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି କି eKYC କଲେ ଟଙ୍କା ଆସିବ ନା ବିନା eKYCରେ ବି ଆମକୁ ଟଙ୍କା ଆସିବ, ଏ ସମ୍ପର୍କ ମଧ୍ୟ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବା କଥା ପରଦିନ ଖବରକାଗଜରେ ମର୍ଣ୍ଣିଂରେ ହିଁ ଆସିଲା ବା ପ୍ରକାଶ ପାଇଲା ଏବଂ କାଲି ସନ୍ଧ୍ୟା ସମୟରେ ଆମ ରାଜ୍ୟ ସରକାର ଏହି ଟଙ୍କାକୁ ରିଲିଜ୍ କରିଛନ୍ତି ସନ୍ଧ୍ୟା ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ତେବେ ଯାହା ବି ହେଉ, କାଲି ସଟରଡେ, ଆଜି ସଣ୍ଡେ, ଆପଣମାନେ ବି ଜାଣିଛନ୍ତି ନନ୍ ୱାର୍କିଂ ଡେ। ତେଣୁ ଯେ ସରକାର ସିନା ଘୋଷଣା କରିଦେଲେ, ଟଙ୍କା ରିଲିଜ୍ କରିଦେଲେ, ମାତ୍ର ଏଯାଏଁ କାହାକୁ ବି ଟଙ୍କା ଆସିନି। ତେଣୁ ଆପଣ ଯଦି ଭାବୁଛନ୍ତି କାହିଁକି ଆପଣଙ୍କୁ ଆସିଲାନି, ସେମିତି ନୁହଁ। ଯେତେ ଜଣ ବି ରହିଛନ୍ତି ହିତାଧିକାରୀ, କାହାକୁ ବି ଟଙ୍କା ଯାଇନି। ଯେହେତୁ ଏଇ 2 ଦିନ ନନ୍ ୱାର୍କିଂ ଡେ ରହିଯାଉଛି, କାଲି ମଣ୍ଡେ ୱାର୍କିଂ ଡେ ଷ୍ଟାର୍ଟ ହେଉଛି, ତେଣୁ କାଲିଠୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆପଣ ଯଦି ପୂର୍ବରୁ ଟଙ୍କା ପାଇ ପାଇ ଆସୁଥିଲେ, ଆପଣଙ୍କ କ୍ଷେତ୍ରରେ କୌଣସି ବି ତ୍ରୁଟି ନାହିଁ ଆଉ ପ୍ରକୃତ ଜଣେ କାଳିଆର ହିତାଧିକାରୀ ଆପଣ, ତେଣୁ ନିଶ୍ଚିତ ନିଶ୍ଚିତ ଏଇଆ ରୁହନ୍ତୁ କି ଆପଣଙ୍କୁ ଟଙ୍କା ଆଗକୁ ଆସିବ ବୋଲି। କାରଣ ଆ ପୂର୍ବରୁ ଅନେକ ବାର ଏମିତି ହେଇଛି, ସରକାର ଯେବେ ଘୋଷଣା କରନ୍ତି ତାର 7ରୁ 10 ଡେଜ୍ ପରେ ଟଙ୍କା ଆସେ। ତେଣୁ କାଲିଠୁ ବି ଆପଣମାନେ ୱେଟ୍ କରନ୍ତୁ। ଏ ମାସରୁ ବି ବହୁତ ସାରା ନନ୍ ୱାର୍କିଂ ଡେ ରହୁଛି। ତେଣୁ କାଲିଠୁ ଆପଣମାନେ ଚେକ୍ କରନ୍ତୁ, 7ରୁ 10 ଡେଜ୍ ମଧ୍ୟରେ ପ୍ରକୃତରେ ଯଦି ଆପଣମାନେ ହିତାଧିକାରୀ ହେଇଥିବେ, ଟଙ୍କା ଆପଣମାନଙ୍କୁ ନିଶ୍ଚିତ ଭାବେ ଆସିଯିବ। ତେଣୁ କୌଣସି ପ୍ରକାର ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଉ ଗୋଟେ ବଡ଼ କଥା, ଭୂମିହୀନ ଚାଷୀଙ୍କୁ କେତେ କ'ଣ ଟଙ୍କା ମିଳିବ? ଦେଖନ୍ତୁ, ଆପଣମାନେ ଯାଇକି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ। ଯେବେଠୁ କାଳିଆ ଯୋଜନା ଆସିଲା, ସେବେଠାରୁ ମେନସନ୍ ରହିଛି, ଜଣେ ଲ୍ୟାଣ୍ଡଲେସ୍ ଫାର୍ମର ବା ଜଣେ ଭୂମିହୀନ ଚାଷୀକୁ କେବଳ ହିଁ କେବଳ 12,500 ଟଙ୍କା ମିଳିବ। ତା ସହିତ ଏଥର ଯେଉଁ କୋଭିଡ ସହାୟତା ଏକ୍ସଟ୍ରା 1000 ମଧ୍ୟ ମିଳିସାରିଛି, ଟୋଟାଲ 13,500 ଟଙ୍କା ମିଳିଯାଇଛି। ତେଣୁ ଯେଉଁ ଭୂମିହୀନ ଚାଷୀ ଅଲରେଡ଼ି 13,500 ଟଙ୍କା ମିଳିସାରିଛି ବା ପାଇସାରିଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ଆଗକୁ ଟଙ୍କା ମିଳିବ କି ନାହିଁ ବା ଏଥର ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, କୌଣସି ପ୍ରକାରର ସୂଚନା ନାହିଁ। ତେଣୁ ସୂଚନା ନାହିଁର ଅର୍ଥ ଆପଣମାନଙ୍କୁ ଏଥର କୌଣସି ପ୍ରକାର ଟଙ୍କା ମିଳିବ ନାହିଁ, ଯେଉଁମାନେ ଅଲରେଡ଼ି 12,500 ଆଉ କୋଭିଡ ସହାୟତା 1000, ମୋଟ 13,500 ଟଙ୍କା ପାଇସାରିଛନ୍ତି। ଆଉ ଯେଉଁ ଭୂମିହୀନ ଚାଷୀ ରହିଛନ୍ତି, ଏଯାଏଁ ମୋଟ ଯେଉଁ 12,500 ଟଙ୍କା ପାଇବା କଥା ପାଇନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ଟଙ୍କା ଆସିବ। ଆଉ ଗୋଟେ ବଡ଼ କଥା, ଏଥର ସିନା ମିଳିବନି 12,500 ଟଙ୍କା ଯେଉଁମାନେ ପାଇସାରିଛନ୍ତି ଭୂମିହୀନ ଚାଷୀ, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ମୋର ଆଶା। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଭୂମିହୀନ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ତ ସରକାର ଚିନ୍ତା କରିବେ। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ତ ସେମାନଙ୍କୁ ଟଙ୍କା ମିଳିବା ନେଇକି କୌଣସି ବି ଖବର ନାହିଁ। ଅନ୍ୟମାନେ ବି ଯଦି ଆପଣମାନଙ୍କୁ କହୁଛନ୍ତି, ତାଙ୍କୁ ଆପଣମାନେ ପ୍ରୁଫ୍ ମାଗିପାରିବେ। କୌଣସି ବି ପ୍ରୁଫ୍ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖାଇ ଦେଉଛି। ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରନ୍ତୁ। ସେଥିରେ ଦେଖିବେ ନିଶ୍ଚିତ ଭାବରେ ଗୋଟେ ଭୂମିହୀନ ଚାଷୀକୁ ଅଧିକରୁ ଅଧିକ 12,500 ଟଙ୍କା ମିଳିବ ବୋଲି ସେଠି କ୍ଲିୟରଲି ମେନସନ୍ କରାଯାଇଛି। ଯାହା ବି ହେଉ, ଆପଣମାନେ ସେଥିରୁ ଯାଇକି ଡିଟେଲ୍ସ ନିଜେ ଚେକ୍ କରିକି ଜାଣିପାରିବେ। ଏବେ ସବୁଠୁ ବଡ଼ କଥା eKYCକୁ ନେଇକି। ଦେଖନ୍ତୁ, eKYC option ଯେବେଠାରୁ ଆସିଛି, ସମସ୍ତଙ୍କ ମନରେ ଗୋଟେ ବଡ଼ କଥା, eKYC କଲେ ଆମେ ଟଙ୍କା ପାଇବୁ ନା ବିନା eKYCରେ ମଧ୍ୟ ଟଙ୍କା ଆସିବ? ଦେଖନ୍ତୁ, ବିନା eKYCରେ ବି ଆପଣମାନଙ୍କୁ ଟଙ୍କା ଆସିବ, କାରଣ ସରକାରୀ ସ୍ତରରୁ କୌଣସି ପ୍ରକାରର ଖବର ଏଯାଏଁ ଆସିନି କି eKYC କରିବା ବାଧ୍ୟତାମୂଳକ, eKYC ଜଣେ କଲେ ଟଙ୍କା ପାଇବ, ନହେଲେ ପାଇବନି ବୋଲି। ଯେହେତୁ eKYC option ଆସିଛି, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ହିତାଧିକାରୀ eKYC କରିବା ଜରୁରୀ। ମାତ୍ର ଯେଉଁମାନେ eKYC କରୁଥିବେ, ସେମାନେ ଜାଣିଥିବେ, ଅନେକ ସମୟରେ ଦେଖିବେ ବହୁତ ସାରା ଅସୁବିଧା ରହୁଛି, କେତେବେଳେ OTP ଆସୁନି, କେତେବେଳେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ଦେଖାଉଛି। ତେଣୁ ଆପଣମାନେ ଯାଇକି eKYC ଥରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ହେଉଛି, ବହୁତ ବଢ଼ିଆ କଥା। ଯଦି ନ ହେଉଛି ମଧ୍ୟ କୌଣସି ଅସୁବିଧା ନାହିଁ, ବିନା eKYCରେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଏବେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।